ଓଡ଼ିଶାର ବିକାଶରେ ଟର୍ଣ୍ଣିଙ୍ଗ ପଏଣ୍ଟ୍ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ପୁଞ୍ଜି ପାଇଁ ଓଡ଼ିଶାକୁ ବିଦେଶ ଯିବାକୁ ପଡ଼ିବ ନାହିଁ, ଓଡ଼ିଶା ଆସିବେ ନିବେଶକ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପରେ ଚାଲିଛି ଏଭଳି ତର୍ଜମା। ଓଡ଼ିଶାରେ ପ୍ରବାସୀଙ୍କୁ ଆତିଥ୍ୟତା, ଏଠାକାର ପରିବେଶ ଏବଂ ସଂସ୍କୃତିକୁ ନେଇ ପ୍ରବାସୀମାନେ ଏହାର ପ୍ରଶଂସାରେ ଶତମୁଖ ହୋଇପଡ଼ିଛନ୍ତି। ଅନେକ ପ୍ରବାସୀ ନିବେଶକ ଓଡ଼ିଶାରେ ପୁଞ୍ଜି ନିବେଶ ଲାଗି ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ପୁଞ୍ଜି ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ। ଓଡ଼ିଶା ବିକାଶ କ୍ଷେତ୍ରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବ ଟର୍ଣ୍ଣିଙ୍ଗ ପଏଣ୍ଟ୍। ପୁଞ୍ଜି ପାଇଁ ଓଡ଼ିଶାକୁ ବିଦେଶ ଯିବାକୁ ପଡ଼ିବ ନାହିଁ, ଓଡ଼ିଶା ଆସିବେ ନିବେଶକ। ଭୁବନେଶ୍ୱରରେ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପରେ ଏବେ ଏଭଳି କିଛି ତର୍ଜମା ଚାଲିଛି। ଓଡ଼ିଶାରେ ପ୍ରବାସୀଙ୍କୁ ଆତିଥ୍ୟ, ଏଠାକାର ପରିବେଶ ଏବଂ ସଂସ୍କୃତିକୁ ନେଇ ପ୍ରବାସୀମାନେ ଏହାର ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଅନେକ ପ୍ରବାସୀ ନିବେଶକ ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ ଲାଗି ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ପୂର୍ବ ବିଜେଡି ସରକାର ଓଡ଼ିଶାକୁ ନିବେଶ ଆଣିବା ପାଇଁ ଅନ୍ୟ ରାଜ୍ୟ ଓ ବିଦେଶକୁ ଯାଉଥିଲେ, କିନ୍ତୁ ଏବେ ବିଜେପି ସରକାରରେ ନିବେଶକମାନେ ଓଡ଼ିଶା ଆସୁଛନ୍ତି। ପ୍ରବାସୀ ଭାରତୀୟମାନେ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସରକାରୀ ଅଧିକାରୀମାନଙ୍କ ସହିତ ପ୍ରବାସୀମାନେ ପୁଞ୍ଜି ନିବେଶ ନେଇ ଚର୍ଚ୍ଚା ଓ ଆଲୋଚନା କରୁଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ପୁଞ୍ଜି ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ। ପ୍ରଧାନମନ୍ତ୍ରୀ ମଧ୍ୟ ଘର ୱାପସି କଥା କହିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ଭାରତ ତଥା ଓଡ଼ିଶାରେ ନିବେଶ ପାଇଁ ଏକ ପ୍ଲାଟଫର୍ମ ତିଆରି କରିଛି। ତେଣୁ ଏହାଦ୍ୱାରା ଓଡ଼ିଶାରେ ମଧ୍ୟ ପୁଞ୍ଜିନିବେଶ ବଢ଼ିବ ବୋଲି ଆଶାବାଦୀ ଅଛନ୍ତି ସରକାର। ପ୍ରବାସୀ ଭାରତୀୟମାନେ ରାଜ୍ୟ ସରକାର ଏବଂ ଓଡ଼ିଶାବାସୀଙ୍କର ଆତିଥ୍ୟରେ ସନ୍ତୁଷ୍ଟ ହୋଇପାରିଛନ୍ତି।
ଗୋଟେ ପ୍ଲାଟଫର୍ମଟା ତିଆରି ହେଇଛି, ସେ ପ୍ଲାଟଫର୍ମ ଦ୍ୱାରା ଲୋକଙ୍କୁ ଆକର୍ଷିତ କରାଯାଉଛି ଏଠି ଫେରି ଆସିବା ପାଇଁ। ସେମାନେ ଯେବେ ସତ୍ତାରେ ଥିଲେ, ସେମାନେ ଅନ୍ୟ ଅନ୍ୟ ରାଜ୍ୟକୁ ଦୌଡ଼ିକରି ଯାଉଥିଲେ। ଏଇଠି ଯେବେ ଲୋକ ଆସୁଛନ୍ତି ଆମର ରାଜ୍ୟକୁ।
ବିଶ୍ୱର ପ୍ରଥମ ଡିଜିଟାଲ ୟୁନିଭର୍ସିଟି ଖୋଲିବାକୁ ପ୍ରବାସୀଙ୍କ ପାଖରୁ ଆସିଛି ପ୍ରସ୍ତାବ। IT କ୍ଷେତ୍ରରେ ନିବେଶ କରିବା ସହିତ ଖାଦ୍ୟ ପ୍ରକ୍ରିୟାକରଣ, ଟୁରିଜିମ୍, ଆଗ୍ରୋବେସ୍ଡ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଅନେକ ପ୍ରବାସୀ ଓଡ଼ିଶାରେ ନିବେଶ ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଓଡ଼ିଶାରେ ବିକାଶ କ୍ଷେତ୍ରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଏକ ଟର୍ଣ୍ଣିଙ୍ଗ ପଏଣ୍ଟ୍ ହେବାକୁ ଯାଉଛି। ଓଡ଼ିଶାକୁ ସୌଭାଗ୍ୟ, ବିଶ୍ୱର ବିଭିନ୍ନ ଦେଶରେ ଆସୁଥିବା ପ୍ରବାସୀ ଭାରତୀୟ ଏବଂ ଓଡ଼ିଆମାନେ ଆସିଲେ। ଓଡ଼ିଶାର ଅର୍ଥନୀତିରେ ସେମାନଙ୍କର ଭୂମିକା କ'ଣ ହୋଇପାରିବ ସେ ବାବଦରେ ସେମାନେ ବି ଜାଣିଲେ। ଓଡ଼ିଶା ସରକାର ମଧ୍ୟ ସୁଯୋଗ ପାଇଲେ। ପୁଞ୍ଜି ନିବେଶ ଏବଂ ସୁବିଧା ନେଇ ସେମାନଙ୍କୁ ସରକାର ଲମ୍ବା ସୂଚୀ ଦେଇଛନ୍ତି। ଓଡ଼ିଶାରେ ଖଣିଜ, ଜଳ, ଜଙ୍ଗଲ ସମ୍ପଦ ଭରପୁର ରହିଛି। ଯୋଗାଯୋଗ ପାଇଁ ଭୁବନେଶ୍ୱରରେ ଏକ ବଡ଼ ଏୟାରପୋର୍ଟ ସମେତ ବିଭିନ୍ନ ଅଞ୍ଚଳରେ ଛୋଟ ଛୋଟ ଏୟାରପୋର୍ଟ ମଧ୍ୟ ରହିଛି। ଗତ 10 ବର୍ଷ ଭିତରେ ରେଳ କ୍ଷେତ୍ରରେ ମଧ୍ୟ ବିକାଶ ହୋଇଛି। ଶକ୍ତି କ୍ଷେତ୍ରରେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇଛି ଓଡ଼ିଶା। ଶିଳ୍ପ ପାଇଁ ଓଡ଼ିଶାରେ ସବୁ ଉପାଦାନ ମହଜୁଦ ରହିଛି। ବିକଶିତ ରାଜ୍ୟ ଗଠନରେ ପ୍ରବାସୀମାନଙ୍କର ଭୂମିକାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଆମେ ସେମାନଙ୍କ ପାଇଁ ଓଡ଼ିଶାରେ ସୁଯୋଗ ସୃଷ୍ଟି କଲେ ଓଡ଼ିଶା ମଧ୍ୟ ବିକଶିତ ହେବ।
ଆମେ ବହୁତ ଆଶାବାଦୀ ଅଛୁ ଯେ ଏ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ପାଳନ ହେବା ଫଳରେ, ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଓଡ଼ିଶାକୁ ଆସିବା ଫଳରେ ଏବଂ ଓଡ଼ିଶା ବାବଦରେ ଜାଣିବା ଫଳରେ ମୋତେ ଲାଗୁଛି ପର୍ଯ୍ୟାପ୍ତ ସୁଯୋଗ ଓଡ଼ିଶା ପାଇଁ ସୃଷ୍ଟି ହେବ। ଓଡ଼ିଶାର ବିକାଶ କ୍ଷେତ୍ରରେ ମୋତେ ଲାଗୁଛି ପ୍ରବାସୀ ଭାରତୀୟ ସମ୍ମିଳନୀ ଟର୍ଣ୍ଣିଙ୍ଗ ପଏଣ୍ଟ୍ ହେବାକୁ ଯାଉଛି।
ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରବାସୀ ଓଡ଼ିଆଙ୍କ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ରାଜ୍ୟର ବିକାଶରେ ଯୋଡ଼ିବା ପାଇଁ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟର ଟ୍ରିପଲ ଇଞ୍ଜିନ୍ ବୋଲି କହିଛନ୍ତି ସରକାର। ପ୍ରବାସୀ ଓଡ଼ିଆଙ୍କ ସହିତ ସମନ୍ୱୟ ରଖିବାକୁ ଜଣେ ନୋଡାଲ ମନ୍ତ୍ରୀଙ୍କୁ ମଧ୍ୟ ନିଯୁକ୍ତ କରିଛନ୍ତି। ଏସବୁ ନିଶ୍ଚିତ ଭାବରେ ଦୀର୍ଘକାଳୀନ ସୂତ୍ରରେ ଓଡ଼ିଶାର ବିକାଶ ରାସ୍ତାକୁ ପ୍ରଶସ୍ତ କରିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।